ନମସ୍କାର ସରପଞ୍ଚ, ନୂଆ ବ୍ଲଗରେ। ଆଜି ବ୍ଲଗ ହଉଛି, ମୁଁ ଆଜି ଯାଉଥିଲି ଆମ ଘରକୁ, କାହିଁକି ନା ଟାଇମ୍ ହେଇଗଲାଣି। ଟାଇମ୍ 5ଟା ଖଣ୍ଡେ, 5ଟା କି 6ଟା ହେଲାଣି, ଆଉ ବସ୍ ବି ମିଳୁନି। ଏ ବ୍ରିଜରେ ଚାଲିছে ଆମେ। ଆಯ್ୟୋ ଭାଇ, ସିଏ ବି ଚାଲିଛି। କଣ କରିପାରିବା, ଅବସ୍ଥା ଖରାପ ହେଇଯାଇଛି, କାହିଁକି ନା ଆଉ କିଛି କରି ହଉନି। ଯାଇଥିଲେ ଟ୍ରେନ ବି ନାହିଁ। ଏମିତି ଜାଗାରେ ଫସି ଯାଇଛି ଯେ ବ୍ରିଜରେ ଚାଲିଛେ, ଚାଲି ଚାଲି ଅବସ୍ଥା ଖରାପ ହେଇଗଲାଣି ଆମର, କିଛି ବି ଆଉ କରିହବନି। କଣ କରିପାରିବା? ବସ୍ ଗୋଟେ ବସ୍ ବାଲା ଅଟକେଇଲେ, ସେ ବସ୍ ବାଲା ରହିଲାନି ଅଧା ବାଟରେ। ଆମେ ସେଠି ଆଇଟିଆଇ ଛକ ପାଖରେ ରହିଲାନି। ଆମେ ସେଠି ବ୍ରିଜ ପାର ହେଇକି ଯାଉଛେ ପଡୁଛି। ଆକୁ ଦେଖିପାରୁଥିବେ।
ଆରେ ରୁହ, ସାଙ୍ଗ ହେଇକି ଯିବା। ଷ୍ଟାଇଲ ବଦା ପହିଲି ଖୁସିକୁ କରେ ଷ୍ଟାଇଲିଶ ଏବଂ ସ୍ମରଣ।
ଅବସ୍ଥା ଖରାପ ଚାଲିଛି। ଆଁ ଭଗବାନ ବି ଆମର ସାଥ ଦଉନି। ଭଗବାନ କହୁଛି ଆଜି ଯାଅନି ତମେ, ବୁଝୁଛ ନା? ଭଗବାନ ମନା କରୁଛି, ନା ନା, ତମେ ଆଜି ଯାଅନି, କାଲି କନି କାଲି ପଞ୍ଚକ ନା ଭୋର ଭୋର ଯାଇ ବାଣ ଫାଣ ଫୁଟେଇ ଦବ। ଏଠୁ ଯାଇ ପୁଣି ଭଦ୍ରକ ପହଞ୍ଚିକି ପୁଣି ଭଦ୍ରକ ଗାଡି ଧରିକି ଯାଇଥିବ। ଏଠି ଲୋକମାନେ ଅଛନ୍ତି, ନେଇକି ଯାଉଛନ୍ତି। ଯାଉ, ରିଆକ୍ସନ ମିଳୁଛନ୍ତି। କାଇଁ ଜମା ରହିବେନି, ପଳିଆ ଦୌଡ଼ିକି। ଏଠି ଗୋଟେ ଦେଖିପାରୁଥିବେ, ଗାଡି ଫାଡି ଚାଲିଛି। ଏପଟେ ଗୋଟେ ବସ୍ ଆଇଲାଣି, କିନ୍ତୁ ବ୍ରିଜ ତଳେ, ବ୍ରିଜ ଉପରେ ରହିବନି। ଆଜି ମୋର ଭାଗ୍ୟ ଖରାପ, କିଛି ବି କରିହବନି। ଦୌଡ଼ି ଦୌଡ଼ି ଚାଲିଛେ ଆମେ। ଦୌଡ଼ିକି। ପରିସ୍ଥିତି ଖରାପ। ଗାଈ ଦେଖିପାରୁଥିବେ, ଏବେ ଅବସ୍ଥା ଖରାପ, ଦୌଡ଼ିକି ଚାଲିଛି ହଉଛି, କାହିଁକି ନା ଏଠି ବ୍ରିଜ ଉପରେ ବସ୍ ରହିବନି, ଆଉ କିଛି କରିବି ହଉନି, ଦୌଡ଼ିତେ ପଡୁଛି ବାଣ୍ଡ। ଏ ରାଜା ଭାଇ, ହଁ, ରହିବନି, ଜମା ରହିବନି। ଏଇ ବସ୍ ଆସୁଛି, ଦେଖୁଛନ୍ତି। ଏ କିସ ଭାଣ୍ଡ? ଫାଙ୍କା ଅଛି ରେ। ବସଟା ପଳେଇଲା, ରହିବନି। ଆମେ ବହୁତ ଫସି ଯାଇଛେ। ମୁଁ କହୁଥିଲି କଥା। ଫାଇନାଲି ମୁଁ ଆସିକି ଆମ ଘର କତିରେ ପହଞ୍ଚିଗଲି, କାହିଁକିନା ଟାଇମ୍ ବି ଆସିକି ହେଇଗଲାଣି ରାତି 12ଟା ଖଣ୍ଡେ। ମୁଁ ଆସିକି ପହଞ୍ଚିଲି ଆମ ଘର ପାଖର 9ଟା ହେଇଗଲା। ତାପରେ ଖାଇ ପିଇକି ତାପରେ ଆସିକି ଏଇଠି ମୁଁ ବସିଛି। ଏଇ ଦୁଆମରେ ମୁଁ ବସିଥିଲି। ବସିକି ତାପରେ ମୁଁ କହିଲି ଟିକେ କରିଦେବା, ବ୍ଲଗ୍ କରିଦେବା, ନହେଲେ ଜାଣିପାରିବେନି ଲୋକ ମୁଁ ଆସିକି କେତେବେଳେ ଆସିକି ପହଞ୍ଚିଲି ନା ଘରେ। ଆଉ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପରେ, 3 ଘଣ୍ଟା ପରେ ଆମେ ପୁଣି ଉଠିବା। ମୋତେ ନିଦ ବି ଜୋର ଆଇଲାଣି। ଏଇଠି ବସିକି ମୁଁ ଏଡ଼ିଟ୍ କରୁଥାଏ। ଆଉ ଦେଖୁଛନ୍ତି, ସବୁ ଘରେ କିଏ ସବୁ ଶୋଇଗଲେଣି, କିନ୍ତୁ ମୁଁ ଲାଇଟ୍ ଜଳାଇ ଦେଇଛି। ଜଳାଇ ଦେଇକି ଏଠି ମୁଁ ବସିକି ଏଡ଼ିଟ୍ କରୁଥିଲି, କାହିଁକିନା କାଲି ସକାଳେ ପୁଣି ଗୋଟେ ଭିଡ଼ିଓଟା ପୋଷ୍ଟ କରିତେ ହେବ ନା, ସେ ଏଡ଼ିଟ୍ କରୁଥିଲି। ଆଖିରେ ବି ନିଦ ବି ପ୍ରବଳ ଆଇଲାଣି, ଆଉ କିଛି କରିହେବନି, ଯାଇକି ଶୋଇବା। ମୁଁ ଆସିକି ପହଞ୍ଚିଲି, ବହୁତ ମାନେ ଦେହ ହାତ ବିନ୍ଧାବିନ୍ଧି କରୁଥାଏ। ଆପଣମାନେ ଦେଖିବେ, ଆସିକି ବସ୍ ବି ରହିଲାନି। ତା କେତେ କଷ୍ଟ ମଷ୍ଟର 7ଟା ଖଣ୍ଡେ ବେଳେ ବାଲେଶ୍ୱର ବସ୍ ପହଞ୍ଚ ଚଢ଼ିଲି। ଆସିକି ଘର ପାଖରେ ପହଞ୍ଚିଲି, 9ଟା ହେଇଗଲା। ତାପରେ ମୁଁ ଆସିକି ଖାଇ ଦେଇ ସାରିଲା ପରେ ଆସିକି ଏଠି ବସିକି ଏଡ଼ିଟ୍ ଫେଡ଼ିଟ୍ କରୁଥିଲି। ତାପରେ ମୁଁ ଟିକେ ଜଣାଇଦିଏ, ପବ୍ଲିକ୍ ମାନେ ଜାଣିବେ କେମିତି ମୁଁ ଆସିକି କେତେବେଳେ ପହଞ୍ଚିଲି। ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିଦିନି। ଆଉ 3 ଘଣ୍ଟା ପରେ ଯିବା, ପୁଣି ଉଠିବା, ଯାଇକି ଶୋଇକି 3 ଘଣ୍ଟା ଶୋଇବି। ତାପରେ ପୁଣି 3ଟା ବେଳକୁ ଉଠିକି ବାଣ ଆଣିଛି, ବାଣ ଫାଣ ଆଣିକି ଫୁଟେଇବି। ଆପଣ ଦେଖିବେ, ଏଇଠି ବାଣ ଫୁଟେ ଆଉ ସେଠି ଡଙ୍ଗା ଭସା ହବ। ଆମ ପୋଖରୀ ଗୋଟେ ଅଛି ସେଇପଟର, ଏଇପଟରେ ଗୋଟେ ପୋଖରୀ ଅଛି, ସେଠି ପୋଖରୀ ଡଙ୍ଗା ଭସିବେ। କ'ଣ ହେଉଛି, ମଜାମସ୍ତି କେତେ ହେଉଛି ଦେଖିବା। ଆଉ ଭିଡ଼ିଓରେ ଆପଣମାନେ ଜାରି ରୁହନ୍ତୁ। ହାଏ, ଉଠି ପଡ଼ିଲାଣି, 3:30 ହେଇଗଲାଣି। ମୁଁ ଏବେ ଉଠିଲି, ଉଠିକି ବାଣ ବି ତ ହେଲା। ଆମ ଘରେ କେହି ଉଠିନାହାନ୍ତି, ମୋ ନିଦ ଭାଙ୍ଗି ଯାଇଛି। ଆଉ ମୁଁ ପୁରା ଏକ୍ସାଇଟ୍ ହେଇଥାଏ ବାଣ ଫୁଟେଇବି ବୋଲି। ହେଲା, ବାଣ ଫୁଟେଇ ବୋଲି ଏକ୍ସାଇଟ୍ ହେଇଥାଏ। କିଛି ନାହିଁ, ଏବେ ଯିବା, ବାଣ ନେଇକି ଯିବା। ହେଲା, ଏତିକି ଆଉ ଘରେ ଏତିକି ଅଛି, ଆଉ ଘରେ ଏଠୁ ଡବଲ ଅଛି। ବାଣ କାଲି ରାତିରେ ନିଗେନି, ଏ ଶଳା ବାଣ ଫାଟୁନି, କଣ କରିବା, ଅବସ୍ଥା ଖରାପ। ଲୋକ ଏବେ ଗୋଟେ ଗୋଟେ ଉଠୁଛନ୍ତି। ଏ କୁକୁର କି ଏଇ ହ୍ୟାଲୋ, ହଁ, କାଲି ରାତିରେ ହେଇନି, କାଲି ରାତିରେ ହେଇନି। ଯିବା।
ବାଣ କାଲି କିଣିକି ଆଣି ପୁରା କେଡ଼େ ବୁଝିଲୁ ଫାଷ୍ଟ ଶୁଣି କଣ। ହାଇ ଗାଇସ୍, ଇଏ ଖାଲି ମୋର ଭାଇଟା ଅଛି ଏଇଠି, ଖାଲି ଆସୁ, ଆମେ ଯିବା ଏବେ ମନ୍ଦିର କତିକି। ଏବେ ଯିବା, ସେ ଆସିଲାଣି। ଦେଖ, ଏଇ ଜହ୍ନ ମୁଁ ଦେଖିପାରୁଛନ୍ତି ତ? ଏ ଦେଖନ୍ତୁ, ମୁଁ ରାତିର ଶୋଇଲା ବେଳେ ଆକୁ ଦେଖିକି ଶୋଇଥିନି, ସକାଳୁ ଉଠିଛି ପୁରା ଦେଖାଯାଉଛି। ଦେଖନ୍ତୁ, ଛୁଆ ମାନେ ଏଠି ଫୁଟେଇଲେଣି ବାଣ। 3:30ରେ। ଚାଲ ଚାଲ, ସେଠି ଯିବା। ସେମାନେ ବାଣ ଫୁଟଉଛନ୍ତି। ସେମାନେ ବଡ ବଡ ବାଣ ନେଇକି ଆସିଛନ୍ତି, ମୋ ଛୁଟି ଆଣିଛି ବାକି ନାଇଁ। ଆଉ ଯିବା ଯାଇକି ଦେଖିବା।
କିଏ ସେଠି ସେ ଭାଇ ବହୁତ ଖତରନାକ ବାଣ ଫୁଟେଇଲେଣି ଆମର।
ମୁଁ କଣ ଅଛି, ଯିଏ ମୋଟା 10 ଗୁଣ ଥିଲେ ରାତିର।
କିଏ ଭାଇ ସାଠି କାଇଁ ନବୁ?
ରାତି 3ଟା ବେଳେ ସେମାନେ ମୋଠୁ ଉଠିଲେଣି। ମୁଁ 3:30 ଉଠିଲା ବେଳେ ଏମାନେ 3ଟା ଉଠିଲେଣି। ଏଇ ଦେଖୁଛନ୍ତି ପବ୍ଲିକ, ଦେଖିପାରୁଥିବେ। ଫାଇନାଲ ବାଣ ଫୁଟେଇବି, ସେ ଶଳା ବାଣଟା ଫୁଟେଇବି, ଯଦି ହାତରେ ବି ଫୁଟିପାରେ, କିଛି କଥା ନାହିଁ। ଦେଖିବା କଣ ହଉଛି ଆଉ ଅବସ୍ଥା କେମିତି ହଉଛି ଆଉ। ହେଲା ଧରିକି ଗାଈ ଦେଖିପାରୁଥିବେ, ଏଇଠି ଛୁଆ ବାଣ ଲଗେଇଛି, ଏଠି ବଡ ବାଣ, ସେ ଏଠି ବାଣ ବାଣ୍ଡ। କାଦୁଅ ବସିଲା।
ଇଏରେ ଜଳିଯିବ ରେ।
ଏଠି ଫୁଟା, ଏଇଠି ଫୁଟା।
ବଳିଆରେ ଫାଟିବ ରେ, ଏଟା ଫାଟିବ, ଫାଟିବ ରେ। ଏଇ ଫାଟିଲା ଆଜ୍ଞା, ଫାଟୁଛି ରେ। ମଲାରେ।
ଏ ବାଣର ପଇସା ଉଠିଲା, ସତ କହୁଛି ମୁଁ।
ତତେ ମତେ ଦେ, ତତେ ମତେ ଦେ, ତତେ ମତେ। ମୁଁ କହିଲି, ମୁଁ ସେଇ ଗୋଟିଏ ମତେ ଦେ, ମତେ ଧରି ଫୁଟିଆ, ଧରି
ନା ନା ନା, ଧରି ଫୁଟା, ଲୋକ ଆସୁଛନ୍ତି।
ବବୁଲା ବୁଲା ଗାଣ୍ଡ।
ଏ ଧରି ଜମା ଧରି କାଳୁ କାଳୁ। I Kalu, ତୁ ଫାଇନାଲ ଫାଇନାଲ।
ଏ ଡ୍ରେସ ବୁଡ଼ିଗଲା, ତୋ ପଛରେ ଦେଖ, ବୋଇଲା ବାଣ୍ଡ ହେଲା। ଏଟା କଣ?
ଜାଣିପାରୁଥିବେ, ଏ ମୋଠୁ ଭାରି ଖତରନାକ ଲୋକ।
ରକେଟ ଆଣିଲେ ଫାଟିଯିବ।
ନହେଲେ ଆଜି ମୋ କ୍ୟାମେରା ପୋଡ଼ିଦବ ଆଉ।
ମୋ ପାଖରେ
ମୋର ଧରିବି ଯା ଗୋଟେ ପାଗଳ ପାଗଳ, ଉଠି ଯା। ଗାଈ ଦେଖିପାରୁଥିବେ, ଏଠି ଗୋଟେ ଉଷୁଣି ମୋ ଭାଇ ନେଇକି ଆସିଛି। ହେଲା, ଆଜି ଏ ଉଷୁଣିଟା ହାତ ଫୁଟିଆ, ଦେଖିବା ଅବସ୍ଥା କଣ ହଉଛି ଆମର।
ଏ ମଣ୍ଡା ବେ ମଣ୍ଡା, ତାର ଗଣ୍ଡା କରିଦେ, ଏଠି ପଳା। ଆଲୋଟା କଣ ନଲୁ?
ସେଇଭଳିଆ ସେଇଭଳିଆ।
ଏଟା ରାଜକୁମାର ବ୍ଲକ ଅଛି।
ହାତ ଫୁଟା ଆମର ନଳି ନାହିଁ, ବୁଝିଲା ନା? ହାତ ଫୁଟା ନଳି ନାହିଁ, ହାତ ଫାଟିବ, ଗାଣ୍ଡି ମରିବା ତାପରେ।
ନଗଉନା ବେ ବାଳୁ।
ବୁଧେର ଫାଟୁ ନେଇଦେବା।
ସିଗାରେଟ।
ଇଜ୍ଜତ ବଚେଇ ଦେ ଭାଇ, ମୋ ବାଣଟା ଇଜ୍ଜତ ବଚା। ମୋର ଯେମିତି ଇଜ୍ଜତ ନାହିଁ, ବାଣ୍ଡରେ ବାଣ ବେଶୀ ଇଜ୍ଜତ ନାହିଁ। ଏଇ ବାଣ ଫାଟିବ ଦେଖ।
କ୍ୟାମେରା।
ଲାଗିଛି ପିଣ୍ଡା ଦେଖିନୁ।
ଏ ଭୁଆଁ ଆଜ୍ଞା ବାଣ ଦଳୁଛି ମାନେ ଏଣ୍ଡ ଆଉ କାଟି ପ୍ରବଳ କହିନି।
କାଟି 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 ହବ।
କହିନି ହେଲା।
ଇଏ ବାଣ ଫାଟି ଦେଖିବ, ବାଣ ଫାଇନାଲ ହିଁ ଫାଟିବ ହେଲା। ଚାଲ।
ସକାଳ ବାଣ।
ଗାନ୍ ଫାଟେଗା, ମୋ ହେଟର୍ସ ମାନଙ୍କ ଗାଣ୍ଡରେ ଗଳିଯିବ ଏଇଟା ହେଲା। ଦେଖି ଦେଖି ଯାଉଥିବ କମେଣ୍ଟ ଛୁଚାଟ ହଉ ନା, କିଛି ଫରକ ପଡୁନି ମତେ।
କମେଣ୍ଟରେ ସେ ବୁଝା ଛୁଚାଡ଼ି ନଲ ମୁଁ ଯାତର ଏତିକି ଆସିଲା।
କମେଣ୍ଟ ବକ୍ସ ଅନ୍ ହେଇଛି ଖାଲି ତମ ପାଇଁ, ତମେ ଯେତେ ଛୁଛାଡ଼ି ହେଇପାରିବ।
ମାୟା କଣ ଲଗେଇବି ଜାଣିନେ। କାଗଜ ଗୋଟେ ନଗେଇ ଦଉନୁ ନା ଭିଡିଓ
ମାଗିଆ ଭାଇ।
ମାଲୋ ଭାଇ।
ପଡି ପଡିବ ବାଇଚାନ୍ସ।
ଭାଇ, ସେଇଟା ସବୁ ପଇସା ଉଠିଯାଇଛି। ହଁ, ଯିବା। ବବି ଦେଖିପାରୁଥିବେ, ନିଜେ ବାଣ ବନେଇଛି ଅଟୋ ମୋମକୁ ଖୋଲିକି।
ପଳିଆରେ ପୁଠିଆ ତ ପାଣି ଫାଟିଗଲା।
ବାଳ ଲାଗିବ ଆଉ ଅଗ ନ କଲି।
କାଗଜ ବାଳ ଇଏ।
ଦେଖିଲେ ପବ୍ଲିକ ଦେଖିପାରୁଥିବେ ଏଇଠି।
କମ ନାହିଁ ଆଉ।
ଏଇ ଜାତିରେ ଗାଣ୍ଡି ମସ୍ତାନି କାମ ସବୁ ଆମକ ମାନଙ୍କର ହେଲା। ଏଇ ଧୂପ ଖାଇ ଦେଇସାରିଲେଣି।
ଆଉ ବାଣ ରଖୁନା ବାଣ।
ଆରେ, ଏଇଟା ଇଆଡକୁ ରଖ।
ହଁ, ଏଇଟା ଟିକେ ଥାଉ। ଦା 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 ଦା, ବେଶୀ ନୁହଁ। ଏଇ ଏକ ନଗାଅ।
ମାମା ନେଇ।
ଲଗେ ମେ ମିଜା।
ଏଇଟା ଦୂରେଇ ରଖ।
କଣ କହିଲୁ?
ଏଇ ଲଗାଅ, ଏଇଠି ଲଗାଉନ। ଧର ନା।
ଏ ବୋକା ସୁଧା କାମ କରୁଛି କି ଗାଡ଼ି ଗାଳି ଶୁଣିବା ପାଇଁ ଏଇ ବାଣ ସବୁ ଫିଟିଲା।
କାଲି ମତେ ଶୁଣିବି ଆଜି ଭଲ ସୁନ୍ଦର ବାଣ ଫୁଟେଇବି। କାଣ୍ଡି ମସ୍ତାନି ନ ରହିନେ ମଜା ନାହିଁ ବାଣ ଫୁଟେଇବା।
ବାଣ ନାହିଁ ମା ନେଇ କରିଦବୁ।
କାଣ୍ଡି ଆସିଲା।
ଦିଆ ଗାଡ଼ିଟା ଏଇଟା ଖେଞ୍ଚି ଦବୁ।
ମୁଁ
ଆଣ
ଏ ଢୁପ ଢୁପ ୟା ନା ସିମରେ ପଡିବ।
ଗାଣ୍ଡି ମରେଇବୁ ତୁ ସବୁ।
ମଗେ ଦୌଡ଼ି ପଳେଇବି।
ମହମବତୀ ନେଇକି ଆସିଛି। ଭାଇ ଭାଇ, ଦେଖିନ ଗା।
ସବୁ
ଧର ଏଠି ନଗା ନା।
ଓଇ ସେ ହସ୍ କିନା ହବ, ମୁଁ ଗାଣ୍ଡି ମରେଇବି।
ହେଇଯିବ।
ପଛରେ ଫାଟିଲା।
ଏବେ ଫାଟିବ।
ରଖିଦେ ପଳେଇ ଯାବି। ବୁଝି ମା।
ରଖିକି ଆସିବି ଘରେ, ରଖିଦେ।
ପଳା ପଳା।
ମୋ ନଳି ଧରିଲାଣି।
ଏ ଭାଇ, ଏ ଗାଣ୍ଡି ଆଉ ବୁଲିବ ଯା। ଏ ମାଇକ୍। ଗାଇସ୍, ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଯେଉଁ ବାଣଟା କିଣିକି ଆଣିଥିଲି ରାତି 9ଟା ବେଳେ, ସେ ଶଳା ଜମା ଫାଟୁନି। ସେ ମୋ ଗାଣ୍ଡି ମାରି ଦେଇଛି ସେ ଲୋକଟା, ସେ ଶଳା ଜମା ଫାଟୁନି। ମୁଁ ନେଇକି ଆସିଛି ବାଣ ସବୁ, ଦେଖିପାରୁଥିବେ ଏଇ ତ ବାଣ। ଆଉ ଆକୁ ଚିରିକି ଆମେ ଗୋଟେ ବଡ଼ ବମ୍ ବନେଇବା, ସେ ଫାଟିବ। ମାନେ ମୋର ଯେଉଁ 200 ଟଙ୍କା ଖର୍ଚ୍ଚ ହେଇଛି, ସେ ଶଳା ଉଠେଇମି ଆଜି ଗୋଟେ ବମ୍ର ହେଲା। ବମ୍ ମାନେ ଚାଲିଛି, ଚିରା ଚାଲିଛି ଏଇଟା।
ଗୋଟେ ବମ୍ ବନେଇବା।
କଥା ଦୁଇ ତିନିଟା ବନେଇବା ହବ ବନେଇବା।
ସବୁ ମିଶିକି ଗୋଟେ ବନେଇବା, ଯାଛା ଟାଇପ ଫାଟିବ ପୁରା।
ହଁ, ତିନିଟା ବନେଇବା ଆଉ।
ହଁ।
ତିନିଟା ବନେଇବା। ଏତିକି ସବୁ ଚିରିକି ସେ ବାର ତ କାଢ଼ିବା।
କାଢ଼ିକି ମାନେ ମୋତେ ଏତେ ଖରାପ ଲାଗୁଛି। ମୁଁ ଆମ ମୋ ବାଣ ଫୁଟେଇନି, ମୁଁ ଆଣିକି ଆଙ୍କ ତୁ ଆଉ ୟାକୁ ତୁ ମାଗିକି ଆଣିକି ସେ ବାଣ ଫାଣ ଫୁଟେଇନି ନା ଏକ ଫୁଟିନି। ଶଳା ନିଜେ ବେଜି ଦେବୁ ଯାହା ତ ଶଳା ଫାଟୁଛି। ସେ ମୋ ଗାଣ୍ଡି ମାରିଦେଲା। ଆଉ ଛାଡ଼, କିଛି କହିହେବନି ତାକୁ। ସେ ଯଦି ମୋ ବ୍ଲଗ୍ ଫ୍ଲଗ୍ ଦେଖେ, ତାହେଲେ ଜାଣିପାରିବେ ସେ ବାଣ ମୋତେ କଳା ଦେଇଥିଲା, ବୁଝିଲ?
ହଁ ନା ବେ, ମା ଇଏ ବାରୁଦ ଦେଇଛି।
କେତେ ଆଉ ଗାଣ୍ଡି ମାନେ ସେ ସଂସାର ଚଳିବ, ମୁଁ ଖାଲି ବୁଝିପାରୁନି।
ଦେଖ, ଇଏ ଅଟମ ବମ 150 ଟଙ୍କା ପକେଟେ, ବାରୁଦ ଏତିକି ବାସ୍।
ଅଧା ବନା ସରିଗଲାଣି, ଏଠି ଚାଲିଛି ବନେଇବା। ଦେଖିପାରୁଥିବେ ସବୁ ବାଣ ସବୁ, ଆହୁରି ବାଣ ଅଛି। ଗୋଟେ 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 ମୁଡ଼ିକି ସେ ବନେଇବ। ଇଏ ବନେଇଥିଲା ବାଣ, ଗୋଟେ ବମ୍ ଫୁଟେନି, ଆପଣ ଦେଖିଥିବେ ମୋ ଗୋଡ଼ ଫାଟି ଯାଇଥାନ୍ତା। ଆଉ ଟିକେ ହେଇଥିଲେ ସବୁ ମୋ ଗୋଡ଼ ଫାଟି ଯାଇଥାନ୍ତା ଫାଇନାଲି। ମୁଁ ନାଗିଛି, ମୁଁ ଜାଣିପାରିନି। ଗୋଟେ ଜିନିଷ ଫାଟିଲା ହେଇକି ମୋ ଚପଲ ଯାଉ କିଛି ହେଇନି। ଏଇ ଦେଖୁଥିବେ ଚାଲିଛି। ଆଉ ଇଏ ଏଠି କାଗଜ ଚିରୁଛି, କାହିଁକିନା ମୁଁ ହାତ ହେମିନି। ଦେଖିପାରୁଥିବେ ଏଠି ଇଏ ତାର ପୁରା 100% ଦେଇଛି ଆଜି ବମ୍ଟା ବନେଇବା ପାଇଁ।
100% ଗ୍ୟାରେଣ୍ଟି ଦେଉଛି, ଫାଟିବ ମାନେ ଫାଟିବ। ଯଦି ନ ଫାଟିଲା, ସତ କଥା କହୁଛି, ମୁଁ ବାଣ ଫୁଟା ଛାଡ଼ିଦେବି।
ବାସ୍, ଦେଖିବା କାହିଁକି ସେ 100% ଗ୍ୟାରେଣ୍ଟି ଦେଇଛି, ମାନେ ଖେଞ୍ଚି ଖାଞ୍ଚିକି ଆଜି ପୁରା ବଢ଼ିଆ ବନେଇବ। ମୁଁ ବି ଜାଣିନି କ'ଣ ଫାଟିବ, କିନ୍ତୁ ଗୋଟେ ବମ୍ ଫଟେଇଥିନି, ସେ ଫାଟିଲା ଭାଇ ପୁରା ଭୟଙ୍କର, ବୁଝିଲେ ନା? ବାସ୍ ଭାଇ, ନିଜେ ବନେଇବା ସବୁଠୁ ବେଷ୍ଟ। ମୁଁ ଯାହା ଦେଖିନି, ପଇସା ଦେଇକି ଶଳା ବମ୍ ଆଣିବା, ମାନେ ଫାଟୁନଥିବ, ଗାଣ୍ଡି ମାରିବା, ଲାଭ କ'ଣ ଭାଇ? ମୋତେ କଥା କୁହନି। ପଇସା ଦେଇ, ଏତେ ପଇସା ଦେଇକି ଆଣୁଥିବା ବମ୍ କିନ୍ତୁ ଫାଟୁନଥିବ। ଚାଲିଛ।
ଏୟାର ପାସ୍ ନ କରିବା ପାଇଁ ପୁରା ବିଣ୍ଡା ଦେଇଦେବି। ବାଣଟା ଫାଟିବାର ମୂଳ କଥା ଯେମିତି ଏୟାର ପାସ୍ ନ କରେ। ତୁ ଯେତେ ଜୋର ଲଗାଉଛୁ ଲଗା, ଏୟାରଟା ଯେମିତି ପାସ୍ ନ କରିବ, ତାପରେ ଆରାମସେ ଫାଟିବ। ବାସ୍, ବାରୁଦଟା ଭିଡ଼ା ହେଇଥିବ ଦରକାର, ଭିଡ଼ା ହେଇଥିବ ଦରକାର ବାଣଟା।
ଦେଖିବ ହେଲା। ଫାଇନାଲି ଦେଖିପାରୁଥିବେ, ଆମର ଗୋଟେ ବମ୍ ବନା ସରିଗଲା ଏଇ ତ।
ଚାଲା ଫଟେଇକି ଦେଖିବା।
ଚାଲ ଦେଖିବା ଫଟେଇକି।
ଦିଆସିଲି ଅଛି?
ଦିଆସିଲି ନେଇକି ଯା, ଦିଆସିଲି ନେଇ ଆମେ ସେ ଦିଆସିଲି ଆଣିତେ ଯିବା ହେଲା। ଚାଲ ଦେଖିବ, ଗୋଟେ ବମ୍ ଫାଇନାଲି ସରିଗଲା।
ଷ୍ଟପ୍।
କାହିଁକିନା ଏଠି ଆହୁରି ବି ଅଛି, ଆହୁରି ବି ବନେଇ ତ। ହଁ, ଏଇଟା ଖାଲି ଗୋଟେ ଦେଖିବା କେମିତି ଫାଟୁଛି। ଆଉ ଯଦି ଭଲ ଫାଟିଲା, ତାହେଲେ ଭାଇ ଆମେ ବନେଇବା, ବନେଇକି ଫଟେଇବା, ଦେଖିବା କ'ଣ। ଚାଲ।
ଟଡ଼ଡ଼।
ମୁଁ ବନେଇଥିଲି।
ତୁ ବନେଇଥିଲୁ, ଫୁଟିଲା?
ଭାଇ, ଦେଖିପାରୁଥିବ, ମୁଁ ଏଇଠି ବନେଇକି ଫୁଟଉଥିଲି, କିନ୍ତୁ ଫୁଟିଲାନି, ତା ଫୁସିଗଲା।
ଫୁସିକି ଗଲା ନା ଏ ଭିତରେ ଯାଇଛି ତ ନିଆଁ?
ଯାଇଛି, ନିଆଁ ଯାଇଛି।
ଛାଡ଼।
ବାପୁନୁଟା ବନେଇଲା, ଆଣିଥିଲା ଏତେ ଖଣ୍ଡେ ବାରୁଦ ଫାଟିଲା, ପାଡ଼ା ରଖି ପକେଇଥିଲି।
ହେ।
ହତର ହତର।
देखो चला, नाम छोटा है किंतु धमाका बहुत बड़ा है। ଚାଲିଛି ତ ହେଲା। କ'ଣ କରାଯାଉଛି ଦେଖିବା। ମାନେ କ'ଣ କରିବା, ଏଠି ଟେପ୍ ବି ଲଗେଇକି ବମ୍ ବନେଇତେ ପଡ଼ୁଛି। ପବ୍ଲିକ ଦେଖିପାରୁଥିବେ ଆଁ କେତେ ମେହନତ ଚାଲିଛି ଏଠି। ଖରା, ଏ ସୂର୍ଯ୍ୟ ଗାଣ୍ଡି ଜଳେଇ ଦେଉଛି ଆମର, ସତ କହୁଛି। କିନ୍ତୁ ଭାଇ ମେହନତ କରିବା। ଚାଲ।
ଚଲୋ।
ଚାଲ, କମ୍ପ୍ଲିଟ୍ ହେଇଗଲାଣି, ଚାଲ।
ଆସିଲି।
ଯିବା ଦେଖିବା ଆଉ ଚାଲ। ଯିବା ଯାଇକି ଏବେ ଦେଖିବା। ଏଇଠି ଦେଖ, ସେ ବମ୍ଟା ଫଟେଇକି କେତେ କାଗଜ ବାହାରିଛି।
ବାସ୍।
ହେ ଭଗବାନ!
ସତ୍ୟ ଦିଆସିଲେ ଆଣିବି।
କିସ କରିବୁ ଏଠି? ଡିଆସିଲି ବି କାମ ସରିଗଲା। ଡିଆସିଲା ଗୋଟିଏ ଅଛି। ହଁ, ଏଇ ଗୋଟିଏକୁ ଏଇ ବମ୍ର ଲଗେଇବା।
ଲାଗିଯା, ଲାଗିଯା, ଲାଗିଯା। ଏ ଡ୍ୟାନ୍ସ ବି ଆଣ୍ଟା ଲାଗୁନି। ତୁ କରିବୁ କ'ଣ, ତ କରିବୁ କ'ଣ କହୁ? ଇଏ ପୁରା ହେଇକି ଅଛି, ଡ୍ୟାନ୍ସ ଲାଇନ୍ରେ ଯାଇଛି ସେ ଛୁଆଟା। ବୋଲେ ତ ବୋଲେ କିଆ, କରେ ତ କରେ କିଆ କୁହନି। କିଛି ବି କରିବି ହେଉନି, କିଛି ସହି ବି ହେଉନି ନା। କାହାକୁ କହିବୁ ଏତେ ଟଙ୍କା ପଇସା ଦେଇକି ଆଣିଥିଲି, ବାଣ ଫାଟୁନି, ଲାଭ କରି ଲାଇନ୍ ସେ ଛୁଆ ବେଜିତ କରିଦେବ। ଜାଣିପାରୁଥିବ ତ ଆପଣମାନେ, କାହିଁକିନା ଏଠି କେହି ଲୋକ ନିଜର ନୁହଁ, ସବୁ ଲୋକ ହିଁ ଗାଣ୍ଡିମରା। ସ୍ୱାର୍ଥ ଥିବ ଭାଇ ତମର, ସ୍ୱାର୍ଥ ନଥିବ କେହି କାହାର ନୁହଁ, ବୁଝିଲେ ନା? ସେଥିପାଇଁ ମୁଁ କହିନି ଚାଲ ଦେଖିବା, ଯାହା ହେବ ଦେଖାଯିବ। ବନେଇକି ଗୋଟେ ମୁଁ ଜାଣିନଥିଲି କାଲି 3ଟା ଖଣ୍ଡ ଟାଇମ୍ର, ସେଇ ଟାଇମ୍ରେ ବାଣ ଫୁଟିଲା। ଇଏ ମୋତେ ଗୋଟେ ବାଣ ଦେଲା, ଏଇ ଦେଇଥିଲା ମୋତେ, କହିଲା ଯେ ଏଇ ବାଣଟା ଫୁଟା, ତୋ ଠାରୁ ଯଦି 2 ଡବଲ୍ ନ ଫୁଟିବ ତାହେଲେ ମୋତେ ତୁ, ସେ କହିଲା ବାଣ ଫୁଟା ଛାଡ଼ିଦେବ ହେଲା, ନବ ଆଣେ। ଆଉ ସେଠୁ ଦେଖିକି ଆମେ ଆଣିଲେ, ମାନେ ଫୁଟେଇନି ଭାଇ, ଫାଟିଲା, କାନ କ'ଣ କରିପାରିଲା। ଦେଖିପାରୁଥିବେ ଏଠି ଇଏ ନେଇକି ପଳେଇ ଆଇଲାଣି ଖାଇବା ପାଇଁ, କିନ୍ତୁ ଆମେ କ'ଣ କରିପାରିବା ଆଉ? ଏତେ ଭାଗ୍ୟ ଖରାପ ଯେ ଦାନ୍ତ ହିଁ ଘଷିନି ମୁଁ, କିଛି କରିବି ହେବନି, ଭୋକ ନାଗିନା କ'ଣ ହବ?
ତ ଗାଇସ୍, ଆସିଯାଅ, ଆମେ ଏବେ ବାଣ ଫୁଟେଇବା। ଆମ ବାଣ ଦେଖିବା କେତେ ଦୂର ଫୁଟୁଛି ଦେଖିବା।
ବୁଝିଆ।
ଫୁଟିବ କି?
ଦାନ୍ତ ଘଷିନା ଯାଚୁ ଯେ କ'ଣ ମନା କରିଦବା ଆଉ। ଚାଲ ଚାଲ ଚାଲ, ସତ ପଳେଇ ଚାଲ, ସତ ପଳେଇ ଚାଲ।
1, 2, 3, ଗୋ। ଏ ରେ ରେ ରେ, ନାଗି ଯା ରେ, ନାଗି ଯା ରେ, ନାଗି ଯା ରେ, ନାଗି ଯା। ଭାଇ, ଖରାବେଳେ ଦେଖାଉନି, ନାଗୁଛି ନ ନାଗୁଛି? ଦେଖାଯାଉ ଫଟିବ କି ନ ଫଟିବ। ଓ ବାବା!
ହେ ଭାଇ, ମୋ କାନ କ'ଣ କରି ପକେଇଲା ରେ।
ଲୋ ବାବା!
ବେ କଣ?
ଭାଇ, ଆମର ବାଡ଼ି ତୁଟା ଦିଆ।
ଓ ଭାଇ, ମୋ କାନ କ'ଣ କରି ପକେଇଲା ଭାଇ? ବହୁତ ଜୋର ଫାଟିଲା, ବହୁତ ଜୋର। ଆପଣମାନେ ଯଦି ବିଶ୍ୱାସ କରନ୍ତୁ, ଟାଠ ଡବଲ ଫାଟିଛି।
ଭାଇ, କାଗଜଟା
କାନ କ'ଣ କରି ପକଉଛି ଭାଇ?
ବାଡ଼ ଭାଙ୍ଗିଦେଲା ବାଡ଼।
ଏତେ ଭାଇ ଗାଁଟ ଫଟା ରାଖସନ୍, ଗାଁଟ ଫଟା।
ଜାଣିପାରୁଥିବ ତ କେତେ ଶକ୍ତିଆ ବାଡ଼ ଇଏ, ତଥାପି ତାକୁ ବାଡ଼ି ଭାଙ୍ଗି
ଏ ପ୍ରଭୁ, ମୋ କାନ କ'ଣ କରି ପକେଇଲା।
ଏ କାଗଜ ଗୁଡାକ ଦେଖିପାରୁଥିବ କେତେ ଚୁନା ହେଇଗଲା, ପୁରା ପୁରା ଗୁଣ୍ଡ।